ଅନୁଗୁଳରେ ବିଜେପିର ଦୁଇଦିନିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ। ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ। ଦଳର ରାଜ୍ୟ, ଜିଲ୍ଲା, ମଣ୍ଡଳ ଏବଂ ବୁଥ୍ ସ୍ତରର ଶତାଧିକ କର୍ମକର୍ତ୍ତା ଏହି ଶିବିରରେ ସାମିଲ ହୋଇଛନ୍ତି। ଏହି ହାଇ ପ୍ରୋଫାଇଲ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି ଦଳର ଟାଣୁଆ ନେତା। ବରିଷ୍ଠ ନେତାମାନେ କର୍ମୀଙ୍କୁ ବିଭିନ୍ନ ବୌଦ୍ଧିକ ଓ ସାଂଗଠନିକ ପଦ୍ଧତି ବିଷୟରେ ଦିଗ୍ଦର୍ଶନ ଦେଇଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବିଚାରଧାରା ହେଉଛି ବିଜେପିର ମୂଳଦୁଆ। ରାଷ୍ଟ୍ର ପ୍ରଥମ ଭାବନା ନେଇ ବିଜେପି କର୍ମୀମାନେ ବୁଥ୍ ସ୍ତରରେ କାମ କରିବେ ବୋଲି ବରିଷ୍ଠ ନେତା ପରାମର୍ଶ ଦେଇଛନ୍ତି। ପଣ୍ଡିତ ଦୀନଦୟାଲଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ଶିବିର ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ବିଜେପିର ସାଂଗଠନିକ ଶକ୍ତିକୁ ଆହୁରି ବଢ଼ାଇବ ବୋଲି ଆଶା ରହିଛି।
ଇଏ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ ପାଇଁ ଗୋଟେ ମନ୍ତ୍ର। ଇଏ ଗୋଟେ ଔଷଧ ମିଳୁଛି ଆମକୁ ସମସ୍ତଙ୍କ କର୍ମକର୍ତ୍ତାକୁ। ଏଇ ଯେଉଁ ଔଷଧ ମିଳିବ, ଆମେ ତଳ ସ୍ତରରେ ଯାଇକି ଔଷଧକୁ ବାଣ୍ଟିବୁ ଏବଂ ସମସ୍ତେ ସଦୃଢ଼ ହେବୁ ଏବଂ ସମସ୍ତେ ସଂଗଠନରେ ଯେଉଁଠି ଟିକେ କେଉଁଠି କ'ଣ ଭୁଲ ଭାଲ ଅଛି, ତାକୁ ସୁଧାରିକି ଆଜି ତାକୁ ପୁଣି ଆଉ ଥରେ ସଂଗଠନ କେମିତି ଆହୁରି ଭଲ ହେବ। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ତ ଭାରତୀୟ ଜନତା ପାର୍ଟି ସଂଗଠନ ଆହୁରି ଏକ ନମ୍ବର ଅଛି, ଆହୁରି ତାକୁ କେମିତି କରିବା।
ସମଗ୍ର ଜିଲ୍ଲାକୁ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି ସଂଗଠନ ସୁଦୃଢ଼ ଅଛି। 225 ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପୁରା ଷ୍ଟ୍ରଙ୍ଗଲି ଅଛି ଏବଂ ଆଗାମୀ ଦିନରେ ପୁରା ପଞ୍ଚାୟତ ନିର୍ବାଚନ ଲଢ଼ିବ ଏବଂ ପଞ୍ଚାୟତ ନିର୍ବାଚନ ସହିତ ଜିଲ୍ଲା ପରିଷଦ ନିର୍ବାଚନର ସଫଳତା ପାଇବ।
ଏଥିରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ଇତିହାସ, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ, ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ, ଆଦର୍ଶ, କାର୍ଯ୍ୟ ପଦ୍ଧତି, ନୈତିକ ମୂଲ୍ୟବୋଧ, ରାଷ୍ଟ୍ରବାଦ ଏସବୁ ବିଷୟରେ ପ୍ରଶିକ୍ଷଣ ଦିଆଯାଏ। କାର୍ଯ୍ୟକର୍ତ୍ତାମାନେ ଏସବୁ ବୈଚାରିକ ବିଷୟ ଉପରେ ପ୍ରଶିକ୍ଷିତ ହେଲେ ସେମାନେ ସିଦ୍ଧାନ୍ତର ଆଧାରରେ କାମ କରିପାରିବେ, ବିପଥଗାମୀ ହେବେ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ କାର୍ଯ୍ୟ କରେ।